ସଂସ୍କାର କାର୍ଯ୍ୟକ୍ରମ ଆପଣଙ୍କ ଗୁରୁକୁଳ ପକ୍ଷରୁ ଆୟୋଜନ କରାଯାଇଛି। କଣ ରହିଛି କାର୍ଯ୍ୟକ୍ରମ? ଏଇ କାର୍ଯ୍ୟକ୍ରମର ଉପାଦେୟତା କେତେ ରହିଛି ଛାତ୍ର ଜୀବନରେ?
ହଁ, ହରିଓମ ସ୍ୱସ୍ତି। ମୁଁ ହେଲି ଅନୁପମ ବେହେରା, ବାରିପଦାରେ ସ୍ଥିତ ସଚିଦାନନ୍ଦ ଗୁରୁକୁଳ ଅଧ୍ୟକ୍ଷ। ଏଠାରେ ଆମର ପ୍ରତ୍ୟେକ ବର୍ଷ ଗୋଟେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଥାଏ। ଏ ବର୍ଷ କିନ୍ତୁ ବାର୍ଷିକ ଉତ୍ସବ ଅଲଗା ଢଙ୍ଗରେ, ନିଆରା ଢଙ୍ଗରେ ପାଳନ କରୁଛୁ। ଯେହେତୁ ଆମର ଜୀବନରେ 16 ସଂସ୍କାର ହେବା ଆବଶ୍ୟକ ଥାଏ, ତା ଭିତରେ ବିଦ୍ୟାରମ୍ଭ ସଂସ୍କାର ବା ଉପନୟନ ସଂସ୍କାରଟା ବହୁତ ଆବଶ୍ୟକ ଅଛି ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁକି ପିଲାମାନଙ୍କୁ ଠିକ ଭାବରେ ହେଇନଥାଏ। ତ ଆମର ଗୁରୁକୁଳରେ ପ୍ରତ୍ୟେକ ବର୍ଷ, ଏ ବର୍ଷ ଗାୟତ୍ରୀ ପରିବାରକୁ ନିମନ୍ତ୍ରଣ କରାଯାଇଛି, ଯେ କି ହରିଦ୍ୱାରରେ ଥିବା ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ତିନି ଜଣ ଦେବକନ୍ୟା ତଥା ବାରିପଦା ଗାୟତ୍ରୀ ପରିବାର ସମସ୍ତେ ଆସିଛନ୍ତି। ପିଲାମାନଙ୍କୁ ଆମର ବିଦ୍ୟାରମ୍ଭ ସଂସ୍କାର କରୁଛନ୍ତି। ତତ୍ସଙ୍ଗେ ଯୋଉ ପିଲାମାନେ ପ୍ରତ୍ୟେକ ବର୍ଷ ବିଭିନ୍ନ ଭଲ ନମ୍ବର ରଖିଛନ୍ତି ଖେଳରେ କିମ୍ବା ଶିକ୍ଷା କ୍ଷେତ୍ର ଅନ୍ୟାନ୍ୟ ଜାଗାରେ, ସମସ୍ତଙ୍କୁ ପୁରସ୍କୃତ କରିବା ସହିତ ଯେଉଁମାନେ ଭଲ ଭଲ ଚାକିରି ପାଇଯାଇଛନ୍ତି, ସେମାନଙ୍କୁ ଡାକା ହେଇଛି, ସେମାନଙ୍କୁ ବି ସମ୍ମାନିତ କରାଯିବ। ଆଉ ଏଇଟା ଗୋଟେ ବଣଭୋଜି ଭଳିଆ, ବଣ ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ ଏଇଟା ହେଇଥାଏ। ଆଉ ଆପଣମାନେ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ଯୋଉ ଶିକ୍ଷା ପୂର୍ବର ଏଇ ଯୋଉ ସଂସ୍କାର କାର୍ଯ୍ୟକ୍ରମ ଯୋଉଟା ଚାଲିଛି, ଏହାର ଉପାଦେୟତା କେତେ ଯେ ବିଦ୍ୟା ଆରମ୍ଭରେ କି ଛାତ୍ର ଜୀବନରେ କି ପିତାମାତା ମଧ୍ୟ ଅବଗତ ହେବା ଦରକାର କି ଯେ ଏଇ ସଂସ୍କାରର ଉପାଦେୟତା କେତେ?
ନିଶ୍ଚୟ। ଆମର ଦେଖନ୍ତୁ, ଯେମିତି ଗୋଟେ ଗୋଡିଟା ଯଦି ମାଞ୍ଜ ନ ମାରିଲେ ସେ ଗୋଡି ଅନ୍ୟ ଏକ ଗୋଡିକୁ କାଟି ପାରିବ ନାହିଁ। ତ ଆମ ବିଦ୍ୟାଟା ଯେତେ 90% ରଖିଲେ ବି କୌଣସି ଲାଭ ଦବ ନାହିଁ, ଯଦି ଆମେ ତାକୁ ମାର୍ଜିତ ନ ହେଇଥିବ। ତ ଆମ ବିଦ୍ୟାର ଯୋଉ ଅବଷ୍ଟାକଲ ଆସେ ବା ତାକୁ ଯୋଉ କାମରେ ଲଗେଇବା ପାଇଁ ଆମର ନିଶ୍ଚୟ ଗୋଟେ ସଂସ୍କାରଟା ଆବଶ୍ୟକ ହେଇଥାଏ। ତେଣୁ ସେଇଥିପାଇଁ ଆମର ଏଇ ବିଦ୍ୟାରମ୍ଭ ସଂସ୍କାର ବିଦ୍ୟାର୍ଥୀମାନଙ୍କ ବହୁତ ଆବଶ୍ୟକ ଅଛି। ତ ସେଇଥିପାଇଁ ଆମର ପିଲାମାନେ ବହୁତ ଭଲ ପିଲା ନମ୍ବର ରଖନ୍ତି, କିନ୍ତୁ ସେ ବିଦ୍ୟାକୁ ନେଇକି ସେମାନେ ସଫଳତା ପାଇନଥାନ୍ତି। ପରବର୍ତ୍ତୀ ଥାର୍ଡ ଡିଭିଜନ ପିଲାଟା ବି ସଫଳତା ପାଇଥାଏ, କିନ୍ତୁ 90% ପିଲାଟା ବି ସଫଳତା ପାଇନଥାଏ, କାରଣ ସେ ଠିକ ଭାବରେ ସେ ପାଠଟାକୁ ସଂସ୍କାର ଅଭାବ ଥାଏ। ତ ଆମର
ଏବେ ଶିକ୍ଷା କ୍ଷେତ୍ରରେ ଦେଖିବାକୁ ମିଳୁଛି, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହିଂସାତ୍ମକ ପନ୍ଥା ଅବଲମ୍ବନ କରୁଛନ୍ତି, ଆତ୍ମହତ୍ୟା ଭଳିଆ ସେମାନେ ଆଟେମ୍ପ୍ଟ ବି ନେଇଯାଉଛନ୍ତି। ନିକଟରେ ଆମର ବାଇଗଣବାଡିଆ କଲେଜରେ ବି ଛାତ୍ର ଗୋଷ୍ଠୀ ଦୁଇ ଛାତ୍ରଙ୍କ ମଧ୍ୟରେ ଯୋଉ ହେଲା, ଏଇ ନିକଟରେ ଗୋଟେ ଘରୋଇ କଲେଜ ସ୍କୁଲରେ ମଧ୍ୟ ହେଇଥିଲା, ସେଟାକୁ ଲୁଚାଗଲା। ଏଇ ସବୁ କାରଣର କାରଣ, ମାନେ ଏଇ ସବୁ ଘଟଣା ପଛର କାରଣକୁ ଆପଣ ସଂସ୍କାର ବୋଲି କହିବେ କି?
ପୁରା ସମ୍ପୂର୍ଣ୍ଣ ଭାବରେ। ଆମର ପିଲାମାନେ ଖାଲି ପାଠ, ବାପା ମା ମାନେ ଚାହୁଁଛନ୍ତି ଖାଲି ଆମ ପିଲାକୁ ଭଲ ସ୍କୁଲରେ ପଢେଇବା, ବଡ ସ୍କୁଲରେ ପଢେଇବା, କିନ୍ତୁ ସଂସ୍କାର ଦେବା ପାଇଁ କେହି ନୁହେଁ। ସଂସ୍କାର ନଦେଲେ ପିଲାମାନେ ଯେତେ ନମ୍ବର ରଖିଲେ ମଧ୍ୟ ସେମାନେ, ଆପଣମାନେ ଶୁଣିଥିବେ ତ, ଗୋଟେ ଆପଣ ଦୁଇ ତିନିଟା କାହାଣୀ କଲେ ତା ସେ 90% ରଖି ଟପର ହେଇଥିବା ବି ଚୋର ହେଇଯାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି। କାହିଁକି ନା ତାଙ୍କ ଭିତରେ ଜୀବନର ବିଦ୍ୟା ସଂସ୍କାରିତ ହେଇନାହାନ୍ତି। ପାଠ ପଢିଲେ କିଛି ଲାଭ ନାହିଁ ଆଜ୍ଞା। ବିଦ୍ୟାଟା ଆମେ ଶିକ୍ଷା ଗ୍ରହଣ କରୁଛୁ,
ବିଦ୍ୟା ସେତେବେଳେ ପରିମାର୍ଜିତ ହବ ଯେତେବେଳେ ସଂସ୍କାର ତା ସହିତ ଥିବ।
ଶିକ୍ଷା, ଆମେ ଶିକ୍ଷା ପାଉନୁ, ଆମେ କହିଲେ ଆମେ ଶିକ୍ଷା ଗ୍ରହଣ କରୁଛୁ, କିନ୍ତୁ ବିଦ୍ୟାକୁ ଗ୍ରହଣ କରିବା ହେଇପାରୁନି ଆମ ପାଇଁ।
ଜୀବନ ବଞ୍ଚିବା ପାଇଁ ସଂସ୍କାରର
ଆମ ସେଇଥିପାଇଁ ଆମ ଯୋଉ ଗୁରୁକୁଳରେ ଗୋଟେ ଜୀବନ ଅଛି, ଆମର ଏଇ ଗୁରୁକୁଳରେ ଜୀବିକା ଶିକ୍ଷା ସହିତ ଜୀବନ ଶିକ୍ଷାର ବ୍ୟବସ୍ଥା ଅଛି। ଏଠି ଆମ ସ୍ୱାମୀଜୀ ମାନେ ଅଛନ୍ତି, ଚିନ୍ମୟ ମିଶନ ଆମ ସ୍ୱାମୀଜୀ ମାନେ ଆସନ୍ତି ଏବଂ ପିଲାମାନଙ୍କୁ ଗୀତା ଭାଗବତ ସହିତ ଯୋଉ ଜୀବନ ଶିକ୍ଷା ଦେଇଥାନ୍ତି।
ଧନ୍ୟବାଦ।